ରାଜଧାନୀ ଭୁବନେଶ୍ୱରର ପୂଜା ମଣ୍ଡପ ବୁଲି ଦର୍ଶନ କରିବା ସହ ମାଙ୍କ ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଗଠନ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିଥିବା କହିଛନ୍ତି। ପ୍ରତି ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଭିଡ଼ ବି ଦେଖିବାକୁ ମିଳିଥିଲା। ରାଜଧାନୀର ଦୁର୍ଗାପୂଜା ଆସର ପ୍ରତିବର୍ଷ ଏକ ନୂଆ ଆକାର ଧାରଣ କରୁଛି। 9ଟି ମେଢ଼ ବୁଲି ମାଙ୍କ ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ସରକାର ଆସିଛି, ବିକାଶ ପାଇଁ ମୁଁ ମାଙ୍କ ପାଖରେ ସଂକଳ୍ପ କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପତ୍ନୀଙ୍କ ସହିତ ମାଙ୍କର କଲେ ଦର୍ଶନ। ମାଙ୍କ ପାଖରେ 108 ପଦ୍ମଫୁଲ ଅର୍ପଣ କଲେ, ଆଳତି କଲେ, ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଧାନୀର ଦୁର୍ଗାପୂଜା ମେଢ଼ ବୁଲି ବୁଲି ଦର୍ଶନ କରିଛନ୍ତି। ସାଙ୍ଗରେ ଥିଲେ ପତ୍ନୀ ଡକ୍ଟର ପ୍ରିୟଙ୍କା ମାରାଣ୍ଡି। ରାଜଧାନୀର ପ୍ରମୁଖ 9ଟି ପୂଜା ମଣ୍ଡପରେ ଆଜି ଜଗତଜନନୀ ମା ଦୁର୍ଗାଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଓଲ୍ଡ ଟାଉନ୍ ପାଟଣା ସାହିର ଏହି ମଣ୍ଡପରେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରେ ଏକ ଶୋଭନୀୟର ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ମୋହନ ପହଞ୍ଚିଥିଲେ ସୁନ୍ଦରପଦା ଦୁର୍ଗାପୂଜା ମଣ୍ଡପରେ। 50 ବର୍ଷରେ ପାଦ ଥାପିଛି ସୁନ୍ଦରପଦା ଦୁର୍ଗାପୂଜା। କପିଳ ପ୍ରସାଦ ସୁନ୍ଦରପଦା ଗାଁ ମୁରବୀ ଓ ବରିଷ୍ଠ ନାଗରିକଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ବରମୁଣ୍ଡା ଦୁର୍ଗାପୂଜା ମଣ୍ଡପରେ। ରାଜଧାନୀର ଶୋଭାବୃଦ୍ଧି କରୁଥିବା ବରମୁଣ୍ଡା ମଣ୍ଡପରେ ମୋହନ ପହଞ୍ଚିବା ବେଳେ ତାଙ୍କୁ କମିଟିର ସଦସ୍ୟମାନେ ସ୍ୱାଗତ କରିଥିଲେ। ନୟାପଲ୍ଲୀ ମଣ୍ଡପରେ ଦିନରାତି ସବୁବେଳେ ଭିଡ଼। ଆଉ ମୁଖ୍ୟମନ୍ତ୍ରୀ ପହଞ୍ଚିବା ବେଳେ ତାଙ୍କୁ ମଧ୍ୟ ଦେଖିବାକୁ ଘଡ଼ି ଅଟକି ଯାଇଥିଲେ ଲୋକେ। ସେମିତି ଶହୀଦନଗର, ରସୁଲଗଡ଼, ବମିଖାଲ, ଷ୍ଟେସନ ବଜାର ଏବଂ ଶେଷରେ ଲକ୍ଷ୍ମୀସାଗର ପୂଜା ମଣ୍ଡପ ବୁଲି ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଗଠନ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଏହା ସହିତ ସବୁ ଲୋକଙ୍କୁ ମା ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ ବୋଲି କାମନା ବି କରିଥିଲେ।
ନୂଆ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଲୋକମାନଙ୍କୁ ମା ଦୁର୍ଗା, ଜଗତଜନନୀ ମା ଦୁର୍ଗା ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର ସମୃଦ୍ଧି ହେଉ, ବିକାଶ ହେଉ, ସମସ୍ତେ ଶାନ୍ତିରେ ବିରାଜମାନ କରୁ ଏବଂ ଲୋକଙ୍କର ଯେଉଁ ଗୋଟିଏ ବିରାଟ ପରିବର୍ତ୍ତନ ହେଇଛି ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ, ବିକାଶ କରିବା ପାଇଁ, ସେଇ ରାସ୍ତାରେ ସମସ୍ତେ ଯାଆନ୍ତୁ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ୁ। ମୁଁ ସେ ପ୍ରାର୍ଥନା ଆଜି କରିଛି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥନା କରୁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଭାଗ୍ୟର ପରିବର୍ତ୍ତନ ହେବ, ଓଡ଼ିଶା ଭାରତର ବିକାଶର ରେଳରେ ପ୍ରଥମ ବଗି ହେବ ଏବଂ ସେଥିପାଇଁ ମା ଦୁର୍ଗାଙ୍କ ନିକଟରେ ମୁଁ ପ୍ରାର୍ଥନା କରିଛି। ନିଶ୍ଚିତ ଭାବରେ ଲୋକଙ୍କର ଶାନ୍ତି, ସୁଖ, ସମୃଦ୍ଧି କାମନା କରିବା ପାଇଁ ମୁଁ ଆଜି ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କୁ ଆବାହନ କରିଛି ଏବଂ ମାଆଙ୍କୁ ପ୍ରାର୍ଥନା କରିଛି।
ପ୍ରତି ମଣ୍ଡପରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହ ମିଶିବା ସହିତ ପିଲାମାନଙ୍କ ସହ ଖୁସି ମଜା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ନେବାକୁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଥିଲା। ଆଉ ମୁଖ୍ୟମନ୍ତ୍ରୀ ବି ନିଜର କୁଲ୍ ଅନ୍ଦାଜରେ ଲୋକଙ୍କ ସହିତ ମିଶି ଯାଇଥିଲେ। ରସୁଲଗଡ଼ ଦୁର୍ଗାପୂଜାରେ ମୁଖ୍ୟମନ୍ତ୍ରୀ ମାଙ୍କ ଦର୍ଶନ କରିବା ସହିତ ଆଳତି କରିଥିଲେ। ସେହିଭଳି ଷ୍ଟେସନ ବଜାରଠାରେ ମୁଖ୍ୟମନ୍ତ୍ରୀ କମିଟି ସଦସ୍ୟଙ୍କ ସହିତ ପ୍ରସାଦ ସେବନ କରିଥିଲେ।
ଆଜି ଆମର ଏଇ ଦୁର୍ଗା ମଣ୍ଡପରେ 108 ପଦ୍ମଫୁଲ ମାଳ ଚଢ଼େଇଲେ। ସାରା ଓଡ଼ିଶା ପାଇଁକା ସେମାନେ ଶୁଭକାମନା କରିଛନ୍ତି ଏବଂ ଆମର ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ମଧ୍ୟ ସେ କାମନା କରି ଯାଇଛନ୍ତି।
ପୂଜା ମଣ୍ଡପ ବୁଲିବା ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ବିଧାୟକ ବାବୁ ସିଂ, ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। Bureau report, News 7।